ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବ୍ରହ୍ମଗିରି ବ୍ଲକରେ ଦୁର୍ନୀତିକୁ ନେଇ ଦୁଇଟି ପଞ୍ଚାୟତ ୱାର୍ଡ ସଭ୍ୟାଙ୍କ ଧାରଣା। ବ୍ରହ୍ମଗିରି ବ୍ଲକ ମଣପଡ଼ା ଓ କୁସୁବେଣ୍ଟି ଗ୍ରାମ ପଂଚାୟତର ୱାର୍ଡ ସଭ୍ୟମାନଙ୍କ ବିଡିଓଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। ପ୍ରତ୍ୟେକ ଗାଁରେ କୋଭିଡ ମହାମାରୀ ସମୟରେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଅନୁଦାନ ରାଶିର ମହାଦୁର୍ନୀତି ଅଭିଯୋଗ କରି ଦୁଇଟି ପଞ୍ଚାୟତର ଜନସାଧାରଣ ବ୍ଲକ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଭାରତ ସରକାର, ଓଡ଼ିଶା ସରକାରଙ୍କ ଅନୁଦାନ ରାଶି କିଭଳି ବାଟବଣା ହେଲା, ଏହା ଏକ ଚିନ୍ତାଜନକ ବିଷୟ। ମଣପଡ଼ାର ୱାର୍ଡ ସଭ୍ୟମାନେ ଦୁଇଟି ପଞ୍ଚାୟତ ୱାର୍ଡ ସଭ୍ୟଙ୍କ ଦାବି ଏ ସମସ୍ତ ଦୁର୍ନୀତିର ତଦନ୍ତ କରିବା ପାଇଁ ବିଡିଓଙ୍କ ପାଖରେ ଦାବି କରିଛନ୍ତି।
ଲକ୍ଷ୍ୟ ଉଦ୍ଦେଶ୍ୟ ବ୍ଲକ ପ୍ରଶାସନକୁ ବାରମ୍ବାର ଅବଗତ କରାଇବା ସତ୍ତ୍ୱେ ମଣପଡ଼ା ପଞ୍ଚାୟତର ମହାଦୁର୍ନୀତି ଅଭିଯୋଗ ବ୍ଲକ ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି କାର୍ଯ୍ୟକ୍ରମ ନ ନେବା ସତ୍ତ୍ୱେ ଆମେ ଏ ପଦକ୍ଷେପ ନେଇଛୁ। ମଣପଡ଼ା ପଞ୍ଚାୟତରେ ଅନେକ ଦୁର୍ନୀତି ଯାହା ଦିନକୁ ଦିନ ପାହାଡ଼ ଭଳି ମାଡ଼ି ଚାଲିଛି। ହରିଶ୍ଚନ୍ଦ୍ର ଯୋଜନା, ସାଧାରଣ ଲୋକଙ୍କର ଭତ୍ତା, ଯେଉଁଟାକି ଅଙ୍ଗୁଠା ଛାପ ଦେଇ ନିଜେ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।